ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦଶହରା। ହାଇ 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 କୁହ, ହାଇ କୁହ, ସମସ୍ତଙ୍କୁ ହାଇ କୁହ, ହାଇ। ଆଜି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦଶହରା ଟିକେ ଡିଫରେନ୍ସ ଅଛି ଏଠି ମହାରାଷ୍ଟ୍ରରେ। ସବୁ ଗାଡ଼ି, କାର୍, ବାଇକ୍, ସ୍କୁଟି, ଯାହା ବି ଅନ୍ୟାନ୍ୟ ସବୁ ଜିନିଷ ଅଛି, ସେମାନେ ସବୁ ପୂଜା କରନ୍ତି। ମୁଁ ବି ଏବେ କରିବି ପୂଜା। ବାସ୍, ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ମାଇରା ପାଇଁ ଯେଉଁ ଫ୍ରୁଟ୍ସ ସିଝଉଛି, ତାକୁ ମୁଁ ମ୍ୟାଶ୍ କରିଦେବି, ଖୁଆଇବି ତାକୁ। ସେ ଖାଇସାରିଲା ପରେ ଆମେମାନେ ବ୍ରେକଫାଷ୍ଟ କରିବୁ। ସେ ବ୍ରେକଫାଷ୍ଟ ଆଜି ସେମିତି ସ୍ପେଶାଲ୍ କିଛି ନାହିଁ, ବାସ୍ ଖାଲି ପରଠା ବନେଇଛି ଆଉ ଆଳୁ ଭଜା ବନେଇଛି। ଆମେ ବ୍ରେକଫାଷ୍ଟ କରିବୁ। କରିସାରିଲା ପରେ ମୋ ହଜବେଣ୍ଡ ଯିବେ ଗାଡ଼ି ଧୋଇବା ପାଇଁ। ସେ ଗାଡ଼ି ଧୋଇକି ଆସିଲା ପରେ ଯାଇକି ଆମେ ପୂଜା କରିବୁ। ଚାଲନ୍ତୁ, ବାସ୍ ୟାକୁ ଖୁଆଇବି, ସେ ଟିକେ କାନ୍ଦିଲାଣି। ତାକୁ ଖୁଆଇ ସାରିଲା ପରେ ପୁଣି ପୂଜା ଯେତେବେଳେ କରିବି, ମୁଁ ଆପଣଙ୍କ ସହିତ ଭିଡ଼ିଓଟି ନିଶ୍ଚୟ ସେୟାର କରିବି। ବାଏ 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 କୁହ, ବାଏ ବାଏ କୁହ, ବାଏ ବାଏ କୁହ, କୁହ, ବାଏ ବାଏ କୁହ। ହେ।
ପୂଜା ତ ସରିଗଲା, ଆଜିର ଦଶହରା ପୂଜା ସରିଗଲା। ଆମେମାନେ ଲେଟ୍ରେ ଆସିଲୁ ପୂଜା ସାରି। ତାପରେ ଆସି ଆମେ ଖାଇ ପିଇ ଶୋଇଥିଲୁ। ଉଠିଲା ପରେ ମୋର ଗୋଟେ ଜଣେ ସାଙ୍ଗ ଫ୍ଲାଟ୍ରେ ରୁହନ୍ତି, ସେ ମୋତେ ଇନଭାଇଟ୍ କରିଛନ୍ତି, ତାଙ୍କ ଘରେ ପୂଜା ହେଉଛି, ସେଥିରେ ଆଟେଣ୍ଡ କରିବା ପାଇଁ। ତ ମୁଁ ଏବେ ରେଡ଼ି ହେଉଛି ତାଙ୍କ ଘରକୁ ଯିବା ପାଇଁ। ଟାଇମ୍ ହେଲାନି, ବେଶୀ ସମୟ ନେବିନି, ଭାବିଲି ଭିଡ଼ିଓଟି ଏଣ୍ଡିଙ୍ଗ କରିଦେବି। ଆଜିର ଦଶହରା ଭିଡ଼ିଓଟି କେମିତି ହେଇଛି ଆପଣମାନେ ତ ଦେଖିଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଧନ୍ୟବାଦ। ବାସ୍ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବି। ରହିଲି, ବାଏ।